ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲଫ୍ଟ ଖୋଲିଲି, ମୋର ସବୁ ପାରାମାନେ ବାହାରକୁ ବର୍ତ୍ତମାନ ଆସୁଛନ୍ତି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିସାରିଥିବେ। ତ ମୋର ଗୋଟେ ପାରାକୁ ଶୁଖାକୁ ଯାଉଛି ବର୍ତ୍ତମାନ। ମୋର ଗୋଟେ ପାରା, ଏଇ ମାଦିଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ସାମ୍ନାରେ ହ୍ୱାଇଟ୍ ମାଦିଟା ଅଛି, ନାଞ୍ଜ ଯାହାର କଳା ନାଞ୍ଜ। ତ ସେ ମାଦିଟା ମୋର ବର୍ତ୍ତମାନ ଶୁଖାକୁ ଯାଉଛି। ତ ସେଥିପାଇଁ ତା'ର ଟ୍ରିଟମେଣ୍ଟ ବର୍ତ୍ତମାନ ମୁଁ ଆରମ୍ଭ କରିଛି। ତ ଠିକ୍ ସେ 2 ଦିନ ହେଲା ବି ସେ ଆଉ ଖାଉନି ସାଙ୍ଗମାନେ, କାରଣ ସେ ଗୋଟେ ଜାଗାରେ ଗୁମ୍ ହେଇକି ବସୁଛି ଆଉ ଖା ପିଇବା ବି ଠିକ୍ସେ କରୁନି। କାଲି ତ ପୁରା ଖାଉନଥିଲା। ତ ବର୍ତ୍ତମାନ କାଲିଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଛି। ତ ଦେଖାଯାଉ ଆଜି ଦାନା ପକାଇଲେ ଖାଉଛି ନା ନାହିଁ। ଦେଖିପାରୁଥିବେ, ଏଇ ଯେଉଁ ମାଦିଟି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ମାଦିଟି ବର୍ତ୍ତମାନ ଶୁଖାକୁ ଯାଉଛି। ତ ସେ କାଲି ତ ଜମା ହିଁ ଦାନା ପାଣି କରିଲା ନାହିଁ। ତାର ହାଡ଼ ବର୍ତ୍ତମାନ ବାହାରି ଆସିଲାଣି, ତଳର ଯେଉଁ ହାଡ଼। ତ ବର୍ତ୍ତମାନ ତାକୁ ମୁଁ କାଲିଠୁ ଟ୍ରିଟମେଣ୍ଟ ଆରମ୍ଭ କରିଛି। ତ ଦେଖାଯାଉ ଆଜି ଦାନା ପାଣି ଦେଲେ କେମିତି ଖାଉଛି ନା ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କ କୌଣସି ପାରା ଯଦି ଶୁଖାକୁ ଯାଉଛି, ତ ଆପଣମାନେ ବି ଏଇଭଳି ଭାବରେ ତା'ର ଟ୍ରିଟମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଆଉ ୟା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଦେଶୀ ଭିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ବନେଇବାର ଟପିକ୍ ଏଇଆ ଯେ ମୋର ଯେଉଁ ପାରାଟି ଶୁଖାକୁ ବର୍ତ୍ତମାନ ଯାଉଛି, ତ ତା'ର ଟ୍ରିଟମେଣ୍ଟ ଚାଲୁ ରଖିଛି। ତା'ର ରେଜଲ୍ଟ କ'ଣ ଆସିଲା, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ମୁଁ ଚାହୁଁଛି ସାଙ୍ଗମାନେ, ଯେଉଁ ଭାଇମାନେ ଆମର ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ଯେ ପାରାର ଶୁଖା ଆସିଲେ କ'ଣ ହୁଏ ଆଉ ତାକୁ କେମିତି କ'ଣ ଟ୍ରିଟମେଣ୍ଟ କରାଯିବ। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ବନେଇଛି। ମୁଁ ଆଗରୁ ବି ଚ୍ୟାନେଲରେ ଶୁଖା ଉପରେ ମୋର ଭିଡ଼ିଓ ଥିଲା, କିନ୍ତୁ ଯେହେତୁ ମୋର ଗୋଟେ ପାରାକୁ ଏଥର ହେଇଛି, ତ ମୁଁ ସେଥିପାଇଁ ତା'ର ଲାଇଭ୍ରେ ଟ୍ରିଟମେଣ୍ଟ ଆପଣଙ୍କୁ କରୁଛି, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ଆଉ ଯେଉଁ ଭାଇମାନେ ଏ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ହେବ। ତ ବର୍ତ୍ତମାନ ମୋର ସବୁ ପାରାମାନେ ଆପଣ ଦେଖିପାରୁଥିବେ ଛାତରେ ବର୍ତ୍ତମାନ ବୁଲୁଛନ୍ତି, କାରଣ ଏବେ ତ ମୁଁ ଛାତକୁ ଆସିଲି ଆଉ ଦାନା ପାଣି ଟିକେ ଛାଡ଼ିକି ତାଙ୍କୁ ଦେବା। ତ ପ୍ରଥମେ ଆଗ ଛାତରେ ଆପଣ ବି ଯେବେ ପାରା ଖୋଲୁଛନ୍ତି, ପ୍ରଥମେ ଆଗ ତାଙ୍କୁ କିଛି ସମୟ ବୁଲିବାକୁ ଛାଡ଼ନ୍ତୁ, ସେ ମାଟି ଫାଟି ଖାଇବେ, ତାପରେ ଆପଣ ତାଙ୍କୁ ଦାନା ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦାନା ଦିଆ ମୁଁ ଦେଲି। ଆଉ ମୋର ସେ ମାଦିଟି ଦେଖନ୍ତୁ ସେପଟେ, ସେ ଦାନା ଖାଇ ବର୍ତ୍ତମାନ ଖାଉଛି। କାଲି ତ ମୂଳରୁ ହିଁ ଖାଉନଥିଲା, ଗୋଟେ କୋଣରେ ସେମିତି ବସୁଥିଲା। କିନ୍ତୁ ଯାହା ବି ହେଉ, କାଲିଠୁ ଟ୍ରିଟମେଣ୍ଟ ଆରମ୍ଭ କରିଛି। ଆଉ ଦେଖନ୍ତୁ, ସେ ଆଜି ବର୍ତ୍ତମାନ ଦାନା ଖାଇବା ଷ୍ଟାର୍ଟ କରିଛି। ଆଉ ଶୁଖା ହେଲେ ଆପଣ ଯେଉଁ ପାରା ଆପଣଙ୍କୁ ଶୁଖାକୁ ଯାଉଛି, ଆପଣ ତାକୁ କ୍ଲିଅରଲି ମନେ ରଖନ୍ତୁ, ତାକୁ ରୁଟି ଦେବେ। ଆଉ ଯେଉଁ ଆପଣ ଆସୁଛି ଦେଶୀ ବୋଟ, ଯେଉଁଟାକି ଆମର ଛୋଟ ଛୋଟ ଦେଶୀ ବୋଟ, କଳା ବୋଟ, ଆପଣ ସେଇଟା ତାକୁ ଭିଗେଇକି ଦେବେ। ତା ସହିତ ମେଡ଼ିସିନ ବି ଦେବେ, ଯାହାଫଳରେ କି ଆପଣଙ୍କ ପାରା ବହୁତ ଶୀଘ୍ର ଶୁଖାରୁ ରିକଭରି କରିଯିବ। ମ୍ୟାକ୍ସିମମ୍ ସାଙ୍ଗମାନେ, 5ରୁ 7 ଦିନ, 8 ଦିନ ଭିତରେ ଆପଣଙ୍କ ପାରା ରିକଭରି କରିଯିବ। ତ ଆପଣ ସେଇଭଳି ଭାବରେ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯେଉଁ ଭଳିଆ ଦେଖାଉଛି, ଯେଉଁ ଭଳିଆ ଟ୍ରିଟମେଣ୍ଟ କରୁଛି, ଆପଣ ସେଇଭଳିଆ କରନ୍ତୁ, ଆପଣଙ୍କ ପାରା ଆରାମସେ ଶୁଖାରୁ ବାହାରି ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗତ କାଲି ମୁଁ ଯେତେବେଳେ ମୋ ପାରାକୁ ଚେକ୍ କଲି, ସେ ଖାଉନଥିଲା, ସକାଳେ କାଢ଼ିଥିଲି, ତ ସେଇ ସମୟରେ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ।
ଖୁଆଇବା। ଗୋଟେ ଟ୍ୟାବଲେଟ୍ର ଚାରି ଫାଳ ହେଇଥିଲା, ସେଇଥିରୁ ଗୋଟେ ଗୋଟେ ଫାଳ ତାକୁ ଦେବେ। ସକାଳେ ଗୋଟେ ଟାଇମ୍ ଦେବେ ଆଉ ସନ୍ଧ୍ୟାବେଳେ ଦାନା ପାଣି କରିସାରିକି ଗୋଟେ ଟାଇମ୍ ଦେବେ। ତ ଆପଣ ଏଇଭଳି ଭାବରେ 5ରୁ 6 ଦିନ ତାକୁ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାରା ଆରାମସେ ଶୁଖାରୁ ରିକଭରି କରିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟପିକ୍ ୟାରି ଉପରେ ଥିଲା। ତ ଯେଉଁ ଭାଇମାନେ ଜାଣିପାରୁନାହାନ୍ତି ଯେ ଶୁଖା ବେମାରୀ କ'ଣ ଆଉ ସେଇଟା ହେଲେ ଆମ ପାରାମାନଙ୍କୁ କେମିତି କ'ଣ କରିବା, ତ ଆଜି ତାରି ଉପରେ ଟ୍ରିଟମେଣ୍ଟ ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଭଳି ଭାବେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।